ନମସ୍କାର ଦର୍ଶକ ବନ୍ଧୁ, MK poultry official YouTube ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଆଜି ବର୍ଷା ଦିନରେ କିଭଳି ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କରିବା କଥା ଆଉ କ'ଣ କ'ଣ ସବୁ ବିଷୟକୁ ଧ୍ୟାନ ଦେବା, ତାରି ଉପରେ ଆଜିର ବିଷୟବସ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ବର୍ଷା ଦିନରେ ବ୍ରୁଡ଼ିଂରେ କୌଣସି ପ୍ରକାର ଯେମିତି ସମସ୍ୟା ନ ଆସେ। ତ ଯଦି ବର୍ଷା ଦିନରେ ବ୍ରୁଡ଼ିଂ କଥା ଯଦି ଦେଖିବାକୁ ଗଲେ, ଆପଣ ଏଇ ଯେଉଁ ବ୍ରୁଡ଼ିଂଟା ଦେଖୁଛନ୍ତି, ଆମର ଟୋଟାଲି ପୁରା ଅପଡ଼େଟ୍ କରିଛୁ ଆଉ ୟୁନିକ୍ ମଧ୍ୟ ରହିଛି। ଆପଣ ଯଦି କିଛି ଗେସ୍ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ଆମେ ସବୁବେଳେ ଅପଡ଼େଟ୍କୁ ନେଇକରି ହିଁ ଆମେ କାମ କରିଥାଉଛୁ, ଯାହା ମଧ୍ୟ ଆମକୁ ଏତା ରହୁଛି। ତ ମୁଁ ଭାବୁଛି ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ ଜଣାଇ ସାରିଥିବେ। ତ ମୁଁ ଆପଣଙ୍କୁ ତଥାପି ଜଣାଇ ଦେଉଛି। ଏଥିରେ ଦେଖନ୍ତୁ, ନା କୌଣସି ପ୍ରକାର 100 ୱାଟ୍ ବଲ୍ବ ଲଗେଇଛୁ, ନା ଆମେ କୌଣସି ପ୍ରକାର ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇଛୁ, ନା କୌଣସି ପ୍ରକାର ଗ୍ୟାସ୍ ବ୍ରୁଡର ଲଗେଇଛୁ, ନା କ'ଣ ଲଗେଇଛୁ। ଏଥିରେ କିଛି ମଧ୍ୟ ଲଗେଇନୁ। ଛୁଆଙ୍କୁ ଖୋଲା ଆକାଶ ତଳେ ରଖିଲା ଭଳି ଆମେ ଫାର୍ମରେ ରଖିକି ଛାଡ଼ି ଦେଇଛୁ। ଆଉ ଯେଉଁ ଯେମିତି ଆଗରୁ ଯେଉଁ ଆମର ଫାର୍ମ ମାନଙ୍କ ଦେଖୁଥିବେ ଯେ ଯେମିତିକି ଛୁଆ ଆମକୁ ଉପରେ 100 ୱାଟ୍ ବଲ୍ବ ରିଫ୍ଲେକ୍ଟର ଲଗେଇଥିବୁ, ନହେଲେ ଗ୍ୟାସ୍ ବ୍ରୁଡର ଲଗେଇଥିବୁ, ନହେଲେ ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇଥିବୁ, ଏସବୁ ଦୁନିଆ ପ୍ରକାର ଜିନିଷ ଲଗେଇଥିବୁ। କିନ୍ତୁ ଏବେ ଦେଖିପାରୁଥିବେ ବ୍ରୁଡ଼ିଂରେ କ'ଣ ନା ଉପରେ ଆମେ 100 ୱାଟ୍ ବଲ୍ବ ମଧ୍ୟ ଗୋଟେ ନା ଦୁଇଟା ସବୁ ଲଗେଇଛୁ, କିନ୍ତୁ ବାକି ସବୁ LED bulb ହେରିକା ଲଗେଇଛୁ ଆଉ ଉପରେ ସିଲିଂ ମଧ୍ୟ କରିନୁ। ଆଉ ଏଇଟାରେ ଦେଖୁଥିବେ, ଷ୍ଟାର୍ଟିଂରେ ଗୋଟେ ଆମେ ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇଛୁ ଆଉ ଗୋଟେ ଲାଷ୍ଟରେ ଗୋଟେ ଇଲେକ୍ଟ୍ରିକ୍ ବ୍ରୁଡର ଲଗେଇଛୁ। ଏ ଦୁଇଟା ହିଁ ଆମେ ଦେଖିପାରୁଥିବେ ଏମିତି ଲଗେଇଛୁ। ଆଉ କିନ୍ତୁ ଆଉ ମଝିରେ ଯେଉଁ ଆଉ ପାଞ୍ଚଟା ବ୍ରୁଡ଼ିଂ ଅଛି, ପାଞ୍ଚଟା ବ୍ରୁଡ଼ିଂରେ କୌଣସି ପ୍ରକାର ମଧ୍ୟ ଲଗେଇନୁ। ଆମେ ଆରମ୍ଭରେ ଏଥିପାଇଁ ଲଗେଇଛୁ ଯେ ଆମର ଯେମିତି ଯେଉଁ ବାହାରୁ ଥଣ୍ଡା ପବନଟା ଆସୁଛି, ସେଥିରେ ନଦା ନଦୀ ହେଉଥିଲେ ସେଥିଲାଗି ଆମେ ଲଗେଇଛୁ। ଆଉ ଲାଷ୍ଟରେ ମଧ୍ୟ ଟିକେ ଥଣ୍ଡା ପବନ ଆସୁଛି ବୋଲି ସେଥିଲାଗି ଆମେ ଲଗେଇଛୁ, ନହେଲେ ମଝିରେ ଆଉ କୌଣସି ପ୍ରକାର ଲଗେଇନୁ। ଏହାର ମେନ୍ ସୋର୍ସ ହେଉଛି, ମେନ୍ ଏଥିପାଇଁ ମେନ୍ ମାନେ ଯେଉଁ ରୋଲ୍ ହେଉଛି ଏଇ ଯେଉଁ ବୁଖାରୀର। ଏଇ ବୁଖାରୀ ବହୁତ ମାନେ ଏତେ ହିଟ୍ ପ୍ରଡ୍ୟୁସ୍ କରୁଛି, ଯେଉଁଟାରେ କି ଆମକୁ ଆଉ କୌଣସି ପ୍ରକାର ମଧ୍ୟ ଏଇ ଯେଉଁ 100 ୱାଟ୍ ବଲ୍ବ କିମ୍ବା ଇଲେକ୍ଟ୍ରିକ୍ ବ୍ରୁଡର କିମ୍ବା ଗ୍ୟାସ୍ ବ୍ରୁଡର ଦରକାର ପଡ଼ୁନି। ଏହାର ମେନ୍ ସୋର୍ସ ହେଉଛି ଏଇ ଯେଉଁ କାଠ ଗୁଣ୍ଡ, ଯେଉଁଟା ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ଏଇ କାଠ ଗୁଣ୍ଡରେ ନିଆଁ ଲଗେଇ ଦେଇକି ଆମେ କ'ଣ କରୁଛୁ ନା ଛାଡ଼ିଦେଲା ପରେ ସେ ନିଆଁ ଲାଗି ପୁରା ବ୍ରୁଡ଼ିଂର ପୁରା ହିଟ୍ ପ୍ରଡ୍ୟୁସ୍ କରୁଛି। ଆଉ ଏତେ ହିଟ୍ ପ୍ରଡ୍ୟୁସ୍ କରୁଛି ଯେ ଆମକୁ ଆଉ କୌଣସି ପ୍ରକାର ମଧ୍ୟ ଆଉଟସୋର୍ସ ଦରକାର ରହୁନି। ଏଇଟା ପୁରା ଟୋଟାଲି ମାନୁଆଲ୍। ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ନା କୌଣସି ଗ୍ୟାସ୍ ଦରକାର ହେଉଛି, ନା କୌଣସି ପ୍ରକାର ଇଲେକ୍ଟ୍ରିର ଦରକାର ରହୁଛି। ଏଥିରେ କୌଣସି ପ୍ରକାର ମଧ୍ୟ ଦରକାର ରହୁନି। ତଥାପି ଆପଣ ଦେଖିପାରୁଥିବେ, ଛୁଆ ଆମର ପୁରା ଅଲଗା ଅଲଗା ହେଇକରି ଅଛନ୍ତି, ଏଥିପାଇଁ ଯେ ଆମର ଟେମ୍ପରେଚର ଠିକ୍ଠାକ୍ ଅଛି। ଆଉ ଆପଣ ଯଦି ଏଇ ଯେଉଁ ସାଇଡ଼୍ ନଦା ନଦୀ କଥା ଯଦି ଦେଖୁଥିବେ, ଏଇଟା କିଛି ନାହିଁ, ଆମେ ଅଧିକ ସ୍ପେସ୍ ଦେଇଛୁ। ଆପଣ ଦେଖିପାରୁଥିବେ, ବ୍ରୁଡ଼ିଂରେ ମଧ୍ୟ ଆମେ ଅଧିକ ସ୍ପେସ୍ ଏଥିପାଇଁ ଦେଇଛୁ, ଯେହେତୁ ଇଏ ଗୋଟେ କଲର୍ ବାର୍ଡ଼ ଆମେ ଛାଡ଼ିଛୁ। କଲର୍ ବାର୍ଡ଼ କ'ଣ ହୁଏ ନା ସପ୍ତାହ ଭିତରେ ରାପିଡ଼ଲି ଗ୍ରୋଥ୍ ହୋଇଯାଏ, ପୁରା କଭର୍ କରିଦିଏ। ତ ଆମକୁ ହ୍ୟାଣ୍ଡଲିଂ କରିବା 2-3 ଦିନ ଭିତରେ ଆଉ ଥରେ ପୁଣି ହ୍ୟାଣ୍ଡଲିଂର ପ୍ରୋବ୍ଲେମ୍ ଆସିବ ବୋଲି ଆମେ ଜାଣିକିରି ଟିକେ ଅଧିକ ସ୍ପେସ୍ ଦେଇଦେଇଛୁ ଗୋଟେ ସପ୍ତାହେ ପ୍ଲାନ୍କୁ ନେଇକି। ଆଉ ବ୍ରଏଲର ଷ୍ଟାର୍ଟର, ଆମେ ପ୍ରି ଷ୍ଟାର୍ଟର ଛୁଆଟା ଆମେ ଯେହେତୁ ଏଇଟା କଲର୍ ବାର୍ଡ଼, ଆମେ ଭଲ କମ୍ପାନୀର, ଜାଫା କମ୍ପାନୀର ବ୍ରଏଲର ପ୍ରି ଷ୍ଟାର୍ଟର ଆଣିକି ଆମେ ତାଙ୍କୁ ଖାଇବାକୁ ଦେଉଛୁ। ଆଉ ଏଥିରେ ଗ୍ରୋଥ୍ ମଧ୍ୟ ବହୁତ ଭଲ ରହୁଛି, ତାର FCR ମଧ୍ୟ ଭଲ ରହୁଛି। ଆଉ ଯେମିତି ଫିଡ଼ର ଡ୍ରିଙ୍କର କଥା ଦେଖିବାକୁ ଗଲେ, 60ଟା ଛୁଆକୁ ଗୋଟେ ଫିଡ଼ର, ଗୋଟେ ଡ୍ରିଙ୍କର ଆମେ ଇସ୍ୟୁଜ୍ କରୁଛୁ, ଆଉ ବାକି ସବୁ ଯାକକୁ ଆମେ ଏତା କରୁଛୁ। ତ ଏଥିରେ ଆମେ ପାଖାପାଖି 1500ରୁ 1600 ଛୁଆ ଛାଡ଼ିଛୁ ଆଉ ସାତଟା ବ୍ରୁଡ଼ିଂ କରିକି ଆମେ ଏଥିରେ ଛାଡ଼ିଛୁ। ଆଉ ଇଲେକ୍ଟ୍ରିକ୍ ବ୍ରୁଡର କଥା ତ ଡିସ୍କସ୍ କଲେ, ଆଉ ଏଇ ଦୁଇଟା ବିଷୟ ମଧ୍ୟ ତ ଆମେ ଡିସ୍କସ୍ କଲେ, ଯେମିତିକି ଫିଡ଼ର କେତେ ଲାଗିବ, ଡ୍ରିଙ୍କର କେତେ ଲାଗିବ। ଥାର୍ଡ଼ରେ ଆମର ଆସିଗଲା ଭେଣ୍ଟିଲେସନ୍ସକୁ ନେଇକରି ଯେଉଁ ଜିନିଷଟା ରହିବା କଥା। ଭେଣ୍ଟିଲେସନ୍ସ ପାର୍ଟକୁ ମଧ୍ୟ ଆମକୁ ବହୁତ ଫୋକସ୍ କରିବାକୁ ପଡ଼ୁଛି। ଭେଣ୍ଟିଲେସନ୍ସକୁ ଗଲେ କ'ଣ ହେଉଛି ନା ଆମର ଟେମ୍ପରେଚରଟା ବାହାରକୁ ଯାଇପାରିବନି। ଆଉ ଦେଖିପାରୁଥିବେ, ଆମେ କୌଣସି ପ୍ରକାର ମଧ୍ୟ ଉପରେ ସିଲିଂ ବ୍ୟବସ୍ଥା ମଧ୍ୟ କରିନୁ। ଆଉ ବ୍ରୁଡ଼ିଂ ଦେଖନ୍ତୁ, ପୁରା ପରଫେକ୍ଟ ରହିଛି, କୌଣସି ପ୍ରକାର ମଧ୍ୟ ଇସ୍ୟୁସ୍ ନାହିଁ। ବ୍ରୁଡ଼ିଂ ବହୁତ ବଢ଼ିଆ ରହିଛି। ଆଉ ଆମେ ଏକ୍ସଟେନସନ୍ ପାର୍ଟଟାକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼େ। ବହୁତ ଫାର୍ମର ଏଇ ଜିନିଷଟାକୁ ମଧ୍ୟ ଧ୍ୟାନ ଦିଅନ୍ତିନି। ଏଇ ଯେଉଁ ଏକ୍ସଟେନସନ୍ ପାର୍ଟକୁ ଆମକୁ ଯଦି ରଖିଥିବା, ତାହେଲେ ହଠାତ୍ ଯଦି କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ଆସିଲା, ତାହେଲେ ଯେମିତି ଆମକୁ ଟେମ୍ପରେଚର ମେଣ୍ଟେନ୍ କରିବାରେ କୌଣସି ଅସୁବିଧା ରହିବନି। ଏକ୍ସଟେନସନ୍ ପାର୍ଟ ମାନେ ସାଇଡ଼୍ରେ ତ ଆମେ ବାହାରେ ତ ପାଲ ପକାଇଥାନ୍ତି, ଭିତରେ ଯେଉଁ ପାଲଟା ଯେଉଁ ଦେଖୁଛନ୍ତି କଳା ପାଲଟା, ଏଇ କଳା ପାଲଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। କଳା ପାଲଟା ଆମେ ଦେଇଦେଲେ କ'ଣ ହେଉଛି ନା ଯେଉଁ ଭିତରେ ଯେଉଁ ହିଟ୍ଟା ପ୍ରଡ୍ୟୁସ୍ ହେଉଛି, ସେଇଟା ଏତେ ଇଜିଲି ବାହାରକୁ ଯାଏନି, ଯାହାଦ୍ୱାରା କି ଟେମ୍ପରେଚର କମ୍ ଏତରେ ଆମର ଖର୍ଚ୍ଚରେ ଟେମ୍ପରେଚର ମେଣ୍ଟେନ୍ ହେଇଯାଇଥାଏ। କାହିଁକିନା ଟେମ୍ପରେଚର ପାଇଁ ଆମେ ବହୁତ ଟଙ୍କା ଖର୍ଚ୍ଚ କରୁଛୁ, ଆପଣମାନେ ମଧ୍ୟ ଭଲସେ ଜାଣିଛନ୍ତି ଟେମ୍ପରେଚରଟାକୁ ମେଣ୍ଟେନ୍ କରିବା ଚକରରେ। ତ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ହେଲେ ଯେଉଁ ମୁଁ ସବୁବେଳେ କୁହେ ଯେ ଯେମିତି ଆମକୁ ଇନର୍ ପାଲ ଆଉ ଆଉଟର ପାଲ। ଇନର୍ ପାଲ ତ ଆପଣ ଦେଖୁଛନ୍ତି, କଳା ପାଲ ଗୋଟେ ଆମେ ରଖିଛୁ, କିନ୍ତୁ ଆଉଟର ପାଲ ମଧ୍ୟ ଦେଖନ୍ତୁ ଆମେ ବାହାରେ ରଖିଛୁ, ଯେଉଁଟାକି ଆପଣ ଦେଖିପାରୁଥିବେ। ବାହାରେ ମଧ୍ୟ ଆମେ ଗୋଟେ ଆଉଟର ପାଲ ପୁରା କଭର କରି ରଖିଛୁ, ଯାହାଦ୍ୱାରା କି ଟେମ୍ପରେଚରଟା ଇଜିଲି ମେଣ୍ଟେନ୍ ହେଇଯାଇଥାଏ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ସୋର୍ସ। ଆଉ ବ୍ରୁଡ଼ିଂର ଯଦି କହିବାକୁ ଗଲେ, ତଳେ ଯେମିତି ଆମେ ବ୍ୟବସ୍ଥା କରିଛୁ, ତଳେ ଭୁସା ବା ଏ ଯେଉଁ ଖଇ ପକେଇଛୁ ଆମେ, ଯେଉଁଟାକି ଧାନର ଚୋପାଟା, ଆଉ ଉପରେ ପେପର ପକେଇଛୁ। ପାଖାପାଖି 2 ଇଞ୍ଚ 3 2.5 ଇଞ୍ଚର ଆମେ ଖଇ ପକେଇଲା ପରେ ଉପରେ ପେପର ପକେଇକି ଛୁଆଙ୍କୁ ଛାଡ଼ିଛୁ। ଏଇଭଳି ଆମେ ପାଖାପାଖି ସପ୍ତାହେ ରଖିବୁ ପେପର ପକେଇକି, ତାପରେ ଆମେ କ'ଣ କରୁ ନା ଡାଇରେକ୍ଟ ଖଇରେ ଆମେ ଛାଡ଼ିଦେବୁ। ଆଉ ଦ୍ୱିତୀୟ ଜିନିଷ ଯଦି ଦେଖିବାକୁ ଗଲେ, ଲାଇଟିଂ ବ୍ୟବସ୍ଥାକୁ ମଧ୍ୟ 20ରୁ 30 ଲକ୍ସ ଲାଇଟିଂ ଛୁଆଙ୍କୁ ବହୁତ ଭଲ ରହିଥାଏ। କିନ୍ତୁ ତାଠୁ ଯଦି ଆମେ ଅଧିକ ଲାଇଟିଂ ବ୍ୟବସ୍ଥା କରନ୍ତି, ତାହେଲେ ପ୍ରୋବ୍ଲେମ୍ ହେବ। ତ ଏଇ ଜିନିଷଟାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଭଳି ଯଦି ଲାଇଟିଂ ରହୁଛି, ତାହେଲେ ଛୁଆ ଷ୍ଟ୍ରେସ୍ କଣ୍ଡିସନ୍ସକୁ ଆସିବେନି। ଆଉ ଯଦି ବେଶୀ ଏକ୍ସେସ୍ ଲାଇଟିଂ କରନ୍ତି, ତାହେଲେ ମଧ୍ୟ କୁକୁଡ଼ା ଛୁଆ ଖୁମ୍ପା ଖୁମ୍ପି ହେବାର ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ରହିଥାଏ। ତ ଏଇଭଳି ଲାଇଟିଂ ବ୍ୟବସ୍ଥା କରନ୍ତୁ। ଏଇଭଳି ଲାଇଟିଂ କରିବେ ଯଦି, ଆପଣଙ୍କର କୌଣସି ପ୍ରକାର ମଧ୍ୟ ସମସ୍ୟା ଦେଖାଦେବନି। ଆଉ ଆପଣ LED bulb ହିଁ ଲଗାଇବା ପାଇଁ ଟ୍ରାଏ କରନ୍ତୁ। LED bulb ଲଗାଇଦେଲେ କ'ଣ ହୁଏ ନା, ଆଉ ଆମକୁ ଏତେଟା ଲାଇଟିଂ ଇସ୍ୟୁସ୍ ରୁହେନି। ବାର୍ଡ଼ ଯେଉଁଟାକି ସବୁବେଳେ ଯେଉଁ ମୁଁ କୁହେ, ଏକ୍ସଟ୍ରା ଲାଇଟ୍ ଯଦି ଆପଣ ଲଗାଇବେ, ତାହେଲେ ବାର୍ଡ଼ ଡିହାଇଡ୍ରେସନ୍ କଣ୍ଡିସନ୍ସକୁ ପଳାଇଥାନ୍ତି। ଆଉ ଡିହାଇଡ୍ରେସନ୍ କଣ୍ଡିସନ୍ସକୁ ପଳାଇଲା ମାନେ ଛୁଆ ନଦା ନଦୀ ହେବେ। ଏଇ ଯେଉଁ ଜିନିଷ ଯାକ ସବୁବେଳେ ଆମକୁ କମନ୍ ରହିଥାଏ। ଆଉ ଆଗ ଯେଉଁ ଆମେ ବ୍ରୁଡ଼ିଂ ସିଷ୍ଟମ୍ରେ କ'ଣ କରୁଥିଲୁ ନା, ଆପଣ ଦେଖିପାରୁଥିବେ, ଏ ଯେଉଁ ରାଉଣ୍ଡ କରିକିରି 100 ୱାର୍ଡ଼ ବଲ୍ବ ଲଗେଇକିରି ଏଗୁଡ଼ା ସବୁ ଆମେ ଆଗ କରୁଥିଲୁ। ଏଗୁଡ଼ା କରିବା ଦ୍ୱାରା କ'ଣ ହେଉଥିଲା ନା, ଛୁଆଙ୍କୁ ବହୁତ ଲାଇଟିଂ ମିଳୁଥିଲା। ଲାଇଟିଂ ମିଳିବା ଦ୍ୱାରା କ'ଣ ହେଉଥିଲା ନା, ବାର୍ଡ଼ ଷ୍ଟ୍ରେସ୍କୁ ଯାଇକିରି ଖୁମ୍ପା ଖୁମ୍ପି ପ୍ରୋବ୍ଲେମ୍ ଆସୁଥିଲା। ଖୁମ୍ପା ଖୁମ୍ପି ପ୍ରୋବ୍ଲେମ୍ ଆସିକିରି ପ୍ରତିଦିନ ଆମର ଚାରିଟା ଛଅଟା ମରୁଥିଲା। ଯଦି ଆପଣଙ୍କର ଏଇ ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଯେଉଁ ଲାଇଟିଂ ବ୍ୟବସ୍ଥାଟାକୁ ସର୍ଟ ଆଉଟ୍ କରନ୍ତୁ। ଏଥିରେ କ'ଣ ହେଉଛି ନା, ଆମେ ଗୋଟେ ଫୁଟରେ ତଳେ ଲାଇଟ୍ଟାକୁ ରଖୁ, ମାନେ ଛୁଆଠୁ ଗୋଟେ ଫୁଟେ ଉପରେ ରଖୁଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି ନା, ବେଶୀ ଏକ୍ସେସ୍ ଲାଇଟିଂ ହେଇଯାଉଛି। ଏକ୍ସେସ୍ ଲାଇଟିଂ ହେଇଗଲା ପରେ କ'ଣ ହେଉଛି ନା, ଆମକୁ ବାର୍ଡ଼ ଷ୍ଟ୍ରେସ୍କୁ ପଳାଉଛି, କାହିଁକିନା ପାଖାପାଖି 500ରୁ 600 ଲକ୍ସ ଲାଇଟିଂ ହେଇଯାଇଥାଏ ଯଦି ଆମେ ସେଇ 100 ୱାଟ୍ ବଲ୍ବକୁ ଲଗାଉଛନ୍ତି। କିନ୍ତୁ LED bulb ଲଗାଇଲେ କ'ଣ ହେଲା ନା, ଆମକୁ 20-30 ଲକ୍ସ ଭିତରେ ଆମର କାମ ହେଇଯାଉଛି। ତ ଏଇ ଯେଉଁ ଲାଇଟିଂଟାକୁ ମଧ୍ୟ ବହୁତ ଫୋକସ୍ କରନ୍ତୁ, ଯେମିତି 100 ୱାଟ୍ ବଲ୍ବକୁ ଆପଣ ନ ଲଗାନ୍ତି। ଲଗାଇଲେ ମଧ୍ୟ ଉପରେ ଲଗାଇବେ, ଲାଇଟିଂ କେବଳ ପାଇଁ ଲଗାଇବେ। ଆଉ ଏବେ ବର୍ତ୍ତମାନ ବ୍ରୁଡ଼ିଂ ପୁରା ଟୋଟାଲି ଅପଡ଼େଟ୍ ହେଇକି ଗଲାଣି, ଆଉ ଏନଭାରମେଣ୍ଟ ମଧ୍ୟ ପୁରା ଅପଡ଼େଟ୍ ହେଉଛି। ତ ଆପଣଙ୍କୁ ଏନଭାରମେଣ୍ଟ ହିସାବରେ ଆମକୁ ବ୍ରୁଡ଼ିଂ ମଧ୍ୟ ଅପଡ଼େଟ୍ କରିବାକୁ ପଡ଼ିବ, ନହେଲେ ଆମକୁ 100% ଫେଲରର ଚାନ୍ସ ଅଛି। ତ ଏଇ ଜିନିଷଟାକୁ ଧ୍ୟାନ ଦେବେ। ଦ୍ୱିତୀୟ ଜିନିଷଟା ଫୋକସ୍ କରିବେ, କରେଣ୍ଟ ପଳେଇଲେ କ'ଣ ବ୍ୟବସ୍ଥା କରିବେ। ତ କରେଣ୍ଟ ପଳେଇଲା ପରେ ଆମେ କ'ଣ କରୁଛୁ ନା, ବ୍ୟାକଅପ୍ ପ୍ଲାନ୍ ରଖିଛୁ। LED bulb ଗୁଡ଼ା ଯେହେତୁ ମୋର ଏଠି କରେଣ୍ଟର ବ୍ୟବସ୍ଥା ମାନେ ସବୁ ଠିକ୍ଠାକ୍ ଅଛି, ତା ସତ୍ତ୍ୱେ ବି ମୁଁ ଇନଭର୍ଟର ଏଠି ଲଗେଇନି, କାହିଁକିନା ମୋର ଟେମ୍ପରେଚର୍ସକୁ ନେଇ କୌଣସି ପ୍ରକାର ଇସ୍ୟୁସ୍ ନାହିଁ କିମ୍ବା କୌଣସି ପ୍ରକାର ମଧ୍ୟ ଏତା ନାହିଁ। ଗ୍ୟାସ୍ ବୁଡ଼ର ମୁଁ ଲଗେଇନି ଏଥିରେ, ମୁଁ କେବଳ LED bulb ଲଗେଇଛି। ଆଉ LED bulb ମଧ୍ୟ ଯେଉଁ ଲଗେଇଛି, ଏଥିରେ ମୁଁ ଚାର୍ଜେବୁଲ୍ LED bulb 5ଟା ଲଗେଇଛି, ଯାହାଦ୍ୱାରା କରେଣ୍ଟ ଯଦି ପଳେଇଲେ ମଧ୍ୟ ମୋର ଇସ୍ୟୁଜ୍ ନାହିଁ, ଆରାମସେ ମୋର ବ୍ୟାକଅପ୍ ଦେବ। ଯେଉଁଟାକି କାହିଁକିନା ଟେମ୍ପରେଚର୍ ମୋର ମାନୁଆଲ୍ ତରିକାରେ ହେଉଛି ନା, ମୁଁ ଏଥିରେ ଇଲେକ୍ଟ୍ରିକ୍ ବୁଡ଼ ଲଗେଇଛି ନା ଗ୍ୟାସ୍ ବୁଡ଼ ଲଗେଇଛି ନା କ'ଣ ଏଥିରେ ଲଗେଇଛି, ମୁଁ କୌଣସି ପ୍ରକାର ମଧ୍ୟ ଏଠି ବ୍ୟବସ୍ଥା କରିନି। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ସ ମିଳିଥିବ, ଆପଣ ଏଇଭଳି ବ୍ରୁଡ଼ିଂ ମଧ୍ୟ କରିବେ ବୋଲି ମୁଁ ଆଶା କରିବି। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଯଦି କିଛି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ କମ୍ରୁ କମ୍ ସମୟ ମଧ୍ୟ ମୁଁ ତାର ଏତା କରିବା ପାଇଁ। ଆଉ ଯେଉଁ ଏଇ ଆସିଷ୍ଟାନ୍ସ ନମ୍ବରଟା ରହିଛି, ଡିସପ୍ଲେ ହେଉଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିକିରି ମଧ୍ୟ ଏତା କରିପାରିବେ। ଏ କେବଳ ହ୍ୱାଟ୍ସଆପ୍ରେ ହିଁ ପସିବୁଲ୍, ଏଥିରେ କଲ୍ ଲାଗିବନି। ପୁଣି ଆଉଥରେ ମୁଁ ଡିସପ୍ଲେ କରାଇ ଦେଉଛି, ଏ ନମ୍ବରଟାରେ ଆପଣ ହ୍ୱାଟ୍ସଆପ୍ କରିକି ଆପଣଙ୍କ ଫାର୍ମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ।